ୟୁଟ୍ୟୁବରୁ ଆମେ ସବୁ ପାଉଛୁ, କାରଣ ସେଟା ସ୍କ୍ରୋଲ୍ କରିଲେ ସାଙ୍ଗେ ସାଙ୍ଗେ ବହୁତ ଜିନିଷ ଆସିଯାଉଛି। କିନ୍ତୁ ପୁସ୍ତକ ପଢ଼ିଲେ ଆମେ ସ୍ଥିର ମସ୍ତିଷ୍କରେ ଆମେ ଗୋଟେ ଯେମିତି ଆମେ କାର୍ଯ୍ୟ କରିବା, ଗୋଟେ ବ୍ୟସ୍ତତା, ସେଥିରୁ ଆମେ ଯାଇକିନା ଗୋଟେ ମାନେ ସ୍ଥିରତା ଗୋଟେ ଆସେ ପୁସ୍ତକ ପଢ଼ିଲେ। ଆପଣ ରାତିରେ ଶୋଇବା ପୂର୍ବରୁ ପୁସ୍ତକ ପଢ଼ନ୍ତୁ। ନମସ୍କାର। ଆମର ପୁସ୍ତକ ପଠନ ଦ୍ୱାରା ଆମର ଜ୍ଞାନ ଲାଭ ହୋଇଥାଉ। ଆମେ ଦେଶ ବିଦେଶ ହେଉ, ବିଭିନ୍ନ ପ୍ରକାର ପର୍ବପର୍ବାଣୀ କି ଠାକୁରଙ୍କ ବିଷୟରେ ଯେକୌଣସି ବହି ଆମେ ଖୋଜିଥାଉ, ଏଇଠି ସବୁ ପାଇଥାଉ। ସବୁ ପ୍ରକାର ବହି ଛୁଆଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ପଢ଼ିବା ପାଇଁ ସବୁ ପ୍ରକାର ବହି ଓଡ଼ିଶା, ଓଡ଼ିଶା ବାହାରୁ ଏଇଠି ମିଳୁଛି। ସେଥିଯୋଗୁଁ ମୁଁ ଆସିଛି। ମୋତେ ତ ଠାକୁରଙ୍କ ବହି ପଢ଼ିବାକୁ ଭଲ ଲାଗେ, ଏଇଠି ଆସିଛି। ତା ସହିତ ଅନ୍ୟାନ୍ୟ ବହି, ବିଭିନ୍ନ ପ୍ରକାର ବହି ଏଠି ମିଳୁଛି। ଆପଣମାନେ ସମସ୍ତେ ବି ଆସନ୍ତୁ। ପୁସ୍ତକ ପଠନ ଦ୍ୱାରା ଆମର ବହୁତ ପ୍ରକାର ମାନସିକ ଶାନ୍ତି ଆଉ ବହୁତ ଜ୍ଞାନ ଲାଭ କରିଥାଉ। ସେ ଯୋଗୁଁ ସମସ୍ତେ ଆସନ୍ତୁ ଆଉ ବୁଲିକିନା ଯାଆନ୍ତୁ। ଧନ୍ୟବାଦ।
କିଛି ଲୋକ ମ୍ୟାଡ଼ାମ୍ ଭାବନ୍ତି ଯେ ଆମେ ୟୁଟ୍ୟୁବରେ ସବୁ ପାଉଛୁ, ଇନଷ୍ଟାରେ ସବୁ ପାଉଛୁ, ତ ପୁସ୍ତକ ପଢ଼ିବାନି, ଡିଜିଟାଲ ମିଡ଼ିଆ ଦ୍ୱାରା ଆମେ ସବୁ ସମ୍ଭବ ହେଇପାରୁଛି। କିନ୍ତୁ ସେମାନଙ୍କୁ ମ୍ୟାଡ଼ାମ୍ ତାଙ୍କ ଭ୍ରାନ୍ତ ଧାରଣା କେମିତି କ'ଣ ଦୂର ହେଇପାରିବ?
ନାଇଁ, ୟୁଟ୍ୟୁବରୁ ଆମେ ସବୁ ପାଉଛୁ, କାରଣ ସେଟା ସ୍କ୍ରୋଲ୍ କରିଲେ ସାଙ୍ଗେ ସାଙ୍ଗେ ବହୁତ ଜିନିଷ ଆସିଯାଉଛି। କିନ୍ତୁ ପୁସ୍ତକ ପଢ଼ିଲେ ଆମେ ସ୍ଥିର ମସ୍ତିଷ୍କରେ ଆମେ ଗୋଟେ ଯେମିତି ଆମେ କାର୍ଯ୍ୟ କରିବା, ଗୋଟେ ବ୍ୟସ୍ତତା, ସେଥିରୁ ଆମେ ଯାଇକିନା ଗୋଟେ ମାନେ ସ୍ଥିରତା ଗୋଟେ ଆସେ ପୁସ୍ତକ ପଢ଼ିଲେ। ଆପଣ ରାତିରେ ଶୋଇବା ପୂର୍ବରୁ ପୁସ୍ତକ ପଢ଼ନ୍ତୁ। କିଛି କି ମାନସିକ ଅବସାଦ ଥିବ, ତା ଉପରେ ବି ଆପଣ ଯଦି ପୁସ୍ତକ କିଛି ରଖିଥିବେ, ସେ ଉପରେ ପଢ଼ିଲେ ଆପଣଙ୍କର ଯେକୌଣସି ଜିନିଷ ଉପରେ ଆପଣଙ୍କର ହବି ଅଛି, ସେ ଉପରେ ଆପଣ ପୁସ୍ତକ ରଖନ୍ତୁ। ଆପଣଙ୍କର ଜ୍ଞାନ ଅର୍ଜନ କଲେ ପୁସ୍ତକ ବି ବହୁତ ଆପଣଙ୍କ ସହାୟକ ହେଇଥାଏ। କିନ୍ତୁ ମୁଁ କହିବି, ପୁସ୍ତକ ପଢ଼ିଲେ ଆମର ମନରେ ଆମର ଯେଉଁ ମାନସିକ ଶାନ୍ତି, ସେଇଟା ଆମର ଆସିପାରିବ। କାରଣ ଟିଭି ଦେଖିଲେ ଆଉ ୟୁଟ୍ୟୁବ୍ ଦେଖିଲେ ସେଇଟା ତ ମାନେ ଆଖି ଖରାପ ହେବ, ତା ସହିତ ଅଶାନ୍ତି ଲାଗିବ। କିନ୍ତୁ ପୁସ୍ତକ ପଢ଼ିଲେ ମୋତେ ଲାଗେ ଯେ ଟିକେ ଶାନ୍ତି ଲାଗେ। ଆଉ ଠାକୁରଙ୍କ ପୁସ୍ତକ ପଢ଼ିଲେ ମୋତେ ବହୁତ ମାନେ ଗୋଟେ ଆତ୍ମା ଗୋଟେ ତୃପ୍ତି ହୁଏ, ବହୁତ ଖୁସି ଲାଗେ।
ଆପଣଙ୍କର ଯେଉଁ ଜଗନ୍ନାଥ ମହୋତ୍ସବ ହେଇଥିଲା, ଗୋଟେ ଇତିହାସ ସୃଷ୍ଟି କଲା ଓଡ଼ିଶାରେ।
ଆଜ୍ଞା।
ତାକୁ ନେଇ କ'ଣ କହିବେ?
ହଁ, ଜଗନ୍ନାଥ ମହୋତ୍ସବ ମୁଁ କହିବି ତ ଜଗନ୍ନାଥ ପୁରା 6 ଦିନ ପାଇଁ ପଳେଇ ଆସିଥିଲେ ପୁରୀରୁ ଆମର ଭୁବନେଶ୍ୱରକୁ, ନୟାପଲ୍ଲୀ କସ୍ତୁରିଆ ପଡ଼ିଆକୁ। ସେଇଠି ବହୁତ ଶାନ୍ତି ଲାଗିଲା। ଠାକୁରଙ୍କର ଯଜ୍ଞ ହେଉଥିଲା, କଳସ ଯାତ୍ରା ହେଉଥିଲା, ତା ସହିତ ସେମିନାର ହେଉଥିଲା ଆଉ ସନ୍ଧ୍ୟାରେ ପ୍ରବଚନ ବି ସବୁ ଲୋକଙ୍କୁ ବାନ୍ଧିକିନା ଧରିଲା। ଏଇ ଜିନିଷକୁ ସମସ୍ତେ ବହୁତ ମିସ୍ ବି କରୁଛନ୍ତି ସେଇ ଜିନିଷଟା। ବହୁତ ଖୁସି, ହଁ, ଅବଢ଼ା ବି ମିଳୁଥିଲା, ବହୁତ ଶାନ୍ତି ମିଳିଲା। ଠାକୁରଙ୍କର କୃପା ଲାଭ କଲେ ସମସ୍ତେ। ସେ ଯୋଗୁଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆଜ୍ଞା।
ମ୍ୟାଡ଼ାମ୍, ଆପଣଙ୍କର ପ୍ରିୟ ଅଥର କିଏ?
ମୋର ପ୍ରିୟ ଅଥର ସେମିତି ବହୁତ ଅଛନ୍ତି। ମୁଁ ତ ଜଣଙ୍କ ନାଁ କହିବିନି, କାରଣ ମୁଁ ସମସ୍ତଙ୍କର ବହି ପଢ଼େ ଆଉ ସମସ୍ତଙ୍କୁ ସମ୍ମାନ ଦିଏ। ଯେଉଁମାନେ ବହି ଲେଖୁଛନ୍ତି ଏତେ କଷ୍ଟ କରିନା, ତାଙ୍କର କେତେ ସେମାନେ ପ୍ରଚେଷ୍ଟା କରି, କେତେ ସେମାନେ ରିସର୍ଚ୍ଚ କରି ବହି ଲେଖୁଛନ୍ତି। ସେ ଯୋଗୁଁ ମୁଁ ଜଣକୁ ତ କାହାକୁ କହିବିନି। ଯେଉଁମାନେ ପ୍ରଚେଷ୍ଟା କରୁଛନ୍ତି, ଆମମାନଙ୍କୁ ଏଇସବୁ ଜିନିଷ ଯୋଗାଉଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆଜ୍ଞା। Thank you.